ଫୋକସ୍ରେ ମାଲକାନଗିରି ସିମେଣ୍ଟ କାରଖାନା ପାଇଁ 4000 କୋଟିର ପୁଞ୍ଜିନିବେଶ ଯୋଜନା। ମୋଟୁରୁ ମୟୂରଭଞ୍ଜ ତିରିଙ୍ଗି ଯାଏଁ ନିର୍ମାଣ ହେବ 6 ଲେନ୍ ରାସ୍ତା। ବାଲିମେଳାରେ ନିର୍ମାଣ ହେବ ଫ୍ଲୋଟିଂ ପାୱାର ପ୍ରୋଜେକ୍ଟ। 2025 ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ନୟାଗଡ଼ ବଡ଼ମୂଳରେ ପହଞ୍ଚିଲା ମହାପ୍ରଭୁଙ୍କର ଆଜ୍ଞାମାଳ। ବଡ଼ ରାଉଳଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଆରମ୍ଭ ହେବ କାଠ ଚିହ୍ନଟ। ଶ୍ରୀପଞ୍ଚମୀ ପୂର୍ବରୁ ଶ୍ରୀକ୍ଷେତ୍ରରେ ପହଞ୍ଚିବ 2 ଟ୍ରକ୍ ରଥକାଠ। ରାଜ୍ୟରେ ହଲ୍ଲା ବୋଲ, କେନ୍ଦ୍ରରେ ନରମ ମନୋଭାବ। ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ବିଜେଡି ସମର୍ଥନକୁ ନେଇ ପ୍ରଶ୍ନବାଚୀ। ବିଶି କହିଲେ ହୋଇନାହିଁ ନିଷ୍ପତ୍ତି। ନୂଆବର୍ଷରେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଜାନୁଆରୀ ଶେଷ ସୁଦ୍ଧା ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। ମନ୍ତ୍ରୀ କହିଲେ 3 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ କାର୍ଡ। ପୁରୁଷଙ୍କୁ 5, ମହିଳାଙ୍କୁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସୁବିଧା। ଦାମୀ କାରରୁ 10 ଲକ୍ଷ ଜବତ ଘଟଣାରେ ସିବିଆଇର ଛାନଭିନ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଲିଙ୍କ ନେଇ ମିଳିଲା ବଡ଼ ପ୍ରମାଣ। ବିଷ୍ଣୁପଦଙ୍କ ସହିତ ମିଟିଂ ପାଇଁ ଚିଠି ଲେଖିଥିଲେ କମ୍ପାନୀର ଜିଜିଏମ୍। ସେପଟେ ସନ୍ଦେହ ବଢ଼ାଇଲେ ସୁନ୍ଦରୀ ଯୁବତୀ। ବିଧାନସଭା ପରେ ବିଜେପିର ପଞ୍ଚାୟତ ଦଖଲ ଲକ୍ଷ୍ୟ। ପଞ୍ଚାୟତ ସ୍ତରରେ ସଂଗଠନକୁ ସଶକ୍ତ କରିବା ପାଇଁ ବଡ଼ ପ୍ଲାନ୍। ତୁଙ୍ଗ ନେତାଙ୍କୁ ଧରି ଗାଁ ବୁଲିବେ ରାଜ୍ୟ ସଭାପତି ମନମୋହନ। ସରକାରୀ ସ୍କିମ୍ର କରିବେ ରିଭ୍ୟୁ। ସେପଟେ ପଦ୍ମ ଧରିଲେ ଜୟପୁର ବ୍ଲକ ଅଧ୍ୟକ୍ଷାଙ୍କ ସହିତ ବହୁ ସରପଞ୍ଚ। ଥଣ୍ଡାରେ ଥରିଲା ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ପାରଦ। ସୁନ୍ଦରଗଡ଼ ଓ ଶିମିଳିପାଳରେ ତୁଷାରପାତ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ କାଲିଠାରୁ ବଦଳିପାରେ ପାଗ। 18 ଓ 19 2 ଦିନ ହାଲୁକା ବର୍ଷା ସମ୍ଭାବନା। 2025 ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ନୟାଗଡ଼ରେ ପହଞ୍ଚିଲା ମହାପ୍ରଭୁଙ୍କର ଆଜ୍ଞାମାଳ। ପରମ୍ପରା ଅନୁଯାୟୀ ରଥ କାଠ ପାଇଁ ଗଛ ଚିହ୍ନଟ କରି କାଟିବା ପୂର୍ବରୁ ପ୍ରଥମେ ଗଣିଆ ବ୍ଲକ ବଡ଼ମୂଳର ବଡ଼ ରାଉଳଙ୍କ ନିକଟରେ ପୂଜା କରାଯାଏ। ପରେ ଜଙ୍ଗଲରୁ ଗଛ କଟା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଗନ୍ନାଥଙ୍କର ଆଜ୍ଞାମାଳ, ପତାକା, ମହାପ୍ରସାଦ ଧରି 3 ଜଣିଆ ପ୍ରତିନିଧି ଦଳ ନୟାଗଡ଼ରେ ପହଞ୍ଚିବା ପରେ ବନ ବିଭାଗ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ଶ୍ରୀପଞ୍ଚମୀ ପୂର୍ବରୁ ନୟାଗଡ଼ ବନଖଣ୍ଡ ପକ୍ଷରୁ ପୁରୀକୁ 2 ଟ୍ରକ୍ ରଥ କାଠ ପଠାଇବାର ବିଧି ରହିଛି। ଏଥିପାଇଁ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ବଡ଼ ରାଉଳ ଠାକୁରଙ୍କ ପାଖରେ ପୂଜା, ହୋମ ଓ ନାମ ସଂକୀର୍ତ୍ତନ କରାଯିବ। ପୁରୀ ରଥଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡକୁ ଚଳିତ ବର୍ଷ 814 ଖଣ୍ଡ କାଠ ଯୋଗାଇବା ପାଇଁ ନିର୍ଦ୍ଦେଶ ରହିଛି।
ସେଥିରେ ସୁଦର୍ଶନ ମେକାପ ରଥ ବରିଷ୍ଠ ତତ୍ତ୍ୱାବଧାରକ, ଲକ୍ଷ୍ମଣ ମହାପାତ୍ର ରଥ ଅମିନ ଏବଂ ରବି ଭୋଇ ବୈସଦାର ଆସିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ସମସ୍ତ ଜିନିଷ ଆଣିକିରି ମା ବଡ଼ରାଉଳ ଠାକୁରଙ୍କ ପାଖକୁ ଆସିଲୁ। ମାଙ୍କ ପାଖରେ ପହଞ୍ଚିଲା ପରେ ତାପରେ ପୂଜାର୍ଚ୍ଚନା ସରିଲେ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ କାଠ ଯାଇ ପୁରୀରେ ପହଞ୍ଚିବ। ଚଳିତ ବର୍ଷ 814 ଖଣ୍ଡ କାଠର ଆବଶ୍ୟକ ଅଛି ଏବଂ ଗତ ବର୍ଷଠାରୁ 51 ଖଣ୍ଡ କାଠ ଆମ ପାଖରେ ବଳକା ଅଛି।
ପୁରୀରୁ ଆଜ୍ଞାମାଳ ଆସିଛି, ଯାହାଦ୍ୱାରା ଆମର ଆଜି ନେକ୍ସଟ ଇୟର୍ର 2025 ପାଇଁ ରଥକାଠ ପୂଜା ପାଇଁକି ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବ। ତ ଗତ ବର୍ଷ ଆମେ ତାଙ୍କୁ 900 ଉପରକୁ କାଠ ଯେଉଁ ଦେଇଥିଲୁ, ତା ଦେହରୁ ସେମାନେ ଯେଉଁଟା ଏକ୍ସଟ୍ରା କାଠ ରହିଥିଲା, ତା ଦେହରୁ ସେମାନେ 222 ପିସ୍ ଖଣ୍ଡ ଏକ୍ସଟ୍ରା କାଠ ଥିଲା। ତ ସେଥିରୁ ଯାହା ଆମକୁ ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି, 51ଟା କାଠ ମାତ୍ର ସୁଇଟେବୁଲ୍ ଅଛି। ରେଷ୍ଟ ଅଫ୍ the କାଠ ଯଦି ଯେଉଁ ଅଛି, ସେଟା ଟିକେ ଖରାପ ପଡ଼ିପାରେ ବୋଲିକି ୟୁଜ୍ ହେବ ନାହିଁ। ତ ବର୍ତ୍ତମାନ ଏଇ ବର୍ଷ ପାଇଁ 814 ପିସ୍ କାଠ ଟୋଟାଲ୍ ରିକ୍ୱାରମେଣ୍ଟ ଦିଆଯାଇଛି। ତ ଆମେ ଏବେଠାରୁ ଆମର ରଥ କାଠ ଖୋଜା ମଧ୍ୟ ଫିଲ୍ଡରେ ଆରମ୍ଭ ହେଇଗଲାଣି।
ଫୋକସ୍ରେ ମାଲକାନଗିରି। ପୂର୍ବ ସରକାର ଭଳି ମାଲକାନଗିରିକୁ ପ୍ରାଧାନ୍ୟ ଦେଉଛନ୍ତି ମୋହନ ସରକାର। 2 ଦିନରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରି ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଫୋକସ୍ରେ ମାଲକାନଗିରି ଜିଲ୍ଲା। ଗମନାଗମନ ଓ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ମାଲକାନଗିରିର ମୋଟୁଠାରୁ ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ନିର୍ମାଣ ହେବ 6 ଲେନ୍ ରାସ୍ତା। ତା ସହ ଜିଲ୍ଲାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସିମେଣ୍ଟ କାରଖାନା ପାଇଁ 4000 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବ। 2000ରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ଖୁବ୍ ଶୀଘ୍ର ଜିଲ୍ଲାକୁ ରେଳ ସଂଯୋଗ ପାଇଁ କାର୍ଯ୍ୟ ଆରମ୍ଭ ହେବ। ମାଲକାନଗିରି ଏୟାରପୋର୍ଟକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମାଲକାନଗିରି ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବାଲିମେଳା ଜଳଭଣ୍ଡାର ଭିତରେ ତିଆରି ହେବ Floating power project. ସୌର ଶକ୍ତିରୁ ଉତ୍ପନ୍ନ ହେବ ବିଦ୍ୟୁତ୍। ମାଲକାନଗିରି ଜିଲ୍ଲାବାସୀଙ୍କୁ କମ୍ ଶୁଳ୍କରେ ମିଳିବ ବିଦ୍ୟୁତ୍ ସେବା। ବାଲିମେଳାରୁ ଅଧିକ 600 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଯିବ। ଜଙ୍ଗଲ ବିଭାଗର ଅନୁମତି ମିଳିଲେ 2031 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ଜିଲ୍ଲାବାସୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି।
ଏ ଜିଲ୍ଲାର ସମସ୍ତ ବିକାଶମୂଳକ କାମକୁ ଯଥା ସମୟରେ କରିବା ସହିତ ଏ ଜିଲ୍ଲାକୁ ଆଗ ଧାଡ଼ିର ଜିଲ୍ଲାମାନଙ୍କର ଭିତରେ ସମକକ୍ଷ କରିବା ପାଇଁ ଲୋକଙ୍କର ଆର୍ଥିକ ସ୍ଥିତିର ସୁଧାର କେମିତି ଆସିପାରିବ, କାର୍ଯ୍ୟକ୍ରମ କରାଯିବ, ତ୍ୱରାନ୍ୱିତ କରାଯିବ, ସେ ଉପରେ ଆଲୋକପାତ କରାହେଇଛି ଯେ ଏଠି ଗୋଟାଏ ଆମର ସିମେଣ୍ଟ କାରଖାନା ପ୍ରତିଷ୍ଠା ହେବ, ସେଇଟା ମଧ୍ୟ 4000 କୋଟି ଟଙ୍କାରେ ହେବ। 2000ରୁ ଅଧିକ ସେଥିରେ ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ସେମାନେ ନିଯୁକ୍ତି ପାଇବେ, ଯାହାଦ୍ୱାରା କି ଏ ଜିଲ୍ଲାରେ ଗୋଟେ ଶିଳ୍ପ ଜିଲ୍ଲା ହିସାବରେ ମଧ୍ୟ ମାନ୍ୟତା ପାଇବ।
600 ମେଗାୱାଟର ଆଉ ସେଠି କରାଯିବ ବିଦ୍ୟୁତ ପ୍ରଡକ୍ସନ ଆଉ କରିବା ପାଇଁ ସେ ପ୍ରକଳ୍ପର ଯୋଜନା ଚାଲିଛି। ବହୁତ PSP pump storage project ହେବ। ଉପରୁ ପାଣି ଛଡ଼ାଯିବ, ତଳେ ଆଉ ଗୋଟେ ରିଜର୍ଭୟର କରାଯିବ। ସେ ରିଜର୍ଭୟରରେ ଷ୍ଟୋର କରି କରି ତାକୁ ଫିର ପମ୍ପ କରି କରି ଉପରକୁ ଅପର ରିଜର୍ଭୟରରେ ଛଡ଼ାଯିବ।
ପୂର୍ବ ବିଜେଡି ସରକାର ମଧ୍ୟ ମାଲକାନଗିରି ଜିଲ୍ଲାକୁ ଦେଉଥିଲେ ଗୁରୁତ୍ୱ, ଆଉ ସେହି ଧାରାକୁ ଆଗେଇ ନେବାକୁ ଚାହୁଁଛନ୍ତି ବର୍ତ୍ତମାନର ବିଜେପି ସରକାର। ପୂର୍ବ ସରକାରରେ 1 ଟଙ୍କିଆ ଚାଉଳଠୁ ଆରମ୍ଭ କରି ହେଲ୍ଥ କାର୍ଡ ଓ ଲକ୍ଷ୍ମୀ ବସ୍ ଭଳି ଯୋଜନା ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା। ଗୁରୁପ୍ରିୟା ସେତୁ ତତ୍କାଳୀନ ସରକାରର ଏକ ମାଇଲ ଖୁଣ୍ଟ ଥିଲା।
ତ ଗତ 5-7 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାରରେ କେନ୍ଦ୍ର ସରକାରଙ୍କ ପଇସାରେ ଗୁରୁପ୍ରିୟା ସେତୁ ହଉ ପଛେ କି ବିଏସ୍ଏଫ୍ ମାନଙ୍କର ମୁତୟନ ପରେ ନକ୍ସଲ ମାଓବାଦୀମାନଙ୍କର ଦମନ, ଏସବୁ ହେଲା ପରେ ଧୀରେ ଧୀରେ ଏଠି ବିକାଶର ଆଲୋକ ପହଞ୍ଚିବା ଆରମ୍ଭ ହେଲା। ପ୍ରାୟ ସବୁ ମନ୍ତ୍ରୀଙ୍କର ଏଠି ଗସ୍ତ ହେଇସାରିଲାଣି 6 ମାସ 8 ମାସ ଭିତରେ। ତ ମୁଁ ଭାବୁଛି ଯେ ଯଦି ଜିଲ୍ଲାକୁ ଏଭଳିଆ ମନ୍ତ୍ରୀମାନଙ୍କର ଗସ୍ତ ଲଗାତାର ରହିବ, ତାହେଲେ ଜିଲ୍ଲାରେ କାମ କରୁଥିବା ଅଧିକାରୀ ହୁଅନ୍ତୁ, ବିଭିନ୍ନ ସଂସ୍ଥା ହୁଅନ୍ତୁ, ଯେମିତି ଡିଆରଡିଏ ହଉ, ଆଇଟିଡିଏ ହଉ, ଯେଉଁମାନେ ଏଠି ପ୍ରବଳ ପଇସା ଖର୍ଚ୍ଚ କରନ୍ତି ବିକାଶ ନାଁରେ, ସେ ସଂସ୍ଥା ଗୁଡ଼ାକ ଆଉ ଟିକେ ସଜାଗ ହେବେ, ଆଉ ଟିକେ ଅଧିକ ବିକାଶ ଆସନ୍ତା 5 ବର୍ଷରେ ଦେଖାଯିବ ବୋଲି ଆଶା କରାଯାଇପାରିବ। କିନ୍ତୁ ଏ ସରକାରର କ'ଣ ଯୋଜନା ରହିଛି ଜିଲ୍ଲାକୁ ନେଇକି ବର୍ତ୍ତମାନ ଠାରୁ ସ୍ପଷ୍ଟ କରି କିଛି କହିହେବନି, ଯେତେବେଳେ ପର୍ଯ୍ୟନ୍ତ ବିକାଶ ଆମେ ପୁରା ଗ୍ରାସ ରୁଟ୍ ଲେବୁଲରେ ଦେଖିପାରିବାନି।
କାହିଁକି ମାଲକାନଗିରିକୁ ଏତେ ଗୁରୁତ୍ୱ ଦେଉଛନ୍ତି ସରକାର? ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ରହିଛି କି ଆଖି? କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବିଜେପିର ବିରୋଧୀ ବିଜେଡି, ହେଲେ କେନ୍ଦ୍ରରେ ବିଜେପି ପ୍ରତି କୋହଳ କି ବିଜେଡି? ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ସପକ୍ଷରେ ବିଜେଡି ନଥିବା ଭଳି ଜଣାପଡ଼ୁଛି। ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ, ଯାହାକି ବହୁତ ଗୁରୁତ୍ୱ ରଖୁଛି। ତେବେ ଅନାସ୍ଥା ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ନେଇ ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି। ରାଜ୍ୟରେ ଆକ୍ରମଣ, କେନ୍ଦ୍ରରେ କୋହଳ ମନୋଭାବ। ଧନଖଡ଼ଙ୍କ ବିରୁଦ୍ଧରେ ଅନାସ୍ଥାକୁ ସମର୍ଥନ କରିବନି ବିଜେଡି। ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ସରକାରଙ୍କୁ ଦରଦ ଦେଖାଇ ମନମୁଖୀ କାମ କରୁଥିବା ଅଭିଯୋଗରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ହେଲେ ଅନାସ୍ଥାକୁ ବିଜେଡି ସମର୍ଥନ ଦେବ ନା ବିରୋଧ କରିବ, ତାକୁ ନେଇ ଆଲୋଚନା ଚାଲିଥିବା ବେଳେ ବିଜୁ ଜନତା ଦଳର ସାଂସଦଙ୍କର ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେଡି ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନଥିଲେ ବି ଅନାସ୍ଥାକୁ ସମର୍ଥନ ନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ସେପଟେ ଅନାସ୍ଥାକୁ ନେଇ ବିରୋଧୀଙ୍କ ପିଟିସନରେ ବି ଦସ୍ତଖତ କରିନାହାନ୍ତି ବିଜେଡି ସାଂସଦ। ନିର୍ବାଚନ ପରେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ତିକ୍ତତା ବଢ଼ିଥିବାର ଦେଖିବାକୁ ମିଳୁଛି। ବିଧାନସଭାରୁ ରାଜରାସ୍ତା ଯାଏଁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। କିନ୍ତୁ କେନ୍ଦ୍ର ପ୍ରତି ବିଜେଡି ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସିବା ପରି ମନେ ହେଉନି। ନିକଟରେ ଜଗଦୀପ ଧନଖଡ଼ଙ୍କୁ ଏକାଠି ଭେଟିଥିଲେ ବିଜେଡି ସାଂସଦ। ଅନାସ୍ଥାକୁ ନେଇ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ବିଜେଡିର ଆଭିମୁଖ୍ୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଅନରେବୁଲ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିବାର ଖବର ଆମେ ବି ଶୁଣୁଛୁ, କିନ୍ତୁ ଏଇ ସେସନରେ ଆସିବାର ନାହିଁ, ୱିଣ୍ଟର ସେସନରେ ଆସିବନି, ନେକ୍ସଟ ସେସନରେ ଆସିପାରେ, ଆସି ନପାରେ।
ଆମେ ସିଗ୍ନେଚର କରିନାହୁଁ ନୋ କନଫିଡେନ୍ସ ମୋସନ ପାଇଁ କି ନୋଟିସ୍ ପାଇଁ। ଆମେ କେହି ସେ ବିଷୟରେ ଆମେ ଅବଗତ ନାହୁଁ। ଆମର ବିଜେଡ଼ି ଦଳର ସୁପ୍ରିମୋ, ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେବେ, ସେଇଟାକୁ ଆମେ ଆମର 7 ଜଣ ଏମପି ଆମେ କାର୍ଯ୍ୟକାରୀ କରିବୁ।
ଏଇଥିରେ ଆ ଜରିଆରେ ବିଜେଡି ଏବେ ବି ଜଣେଇ ଦେଉଛି ଯେ ଜାତୀୟ ସ୍ତରରେ ସେମାନେ ଏବେ ବି ସେଇ ମୋଦି ସରକାରର, ମୋଦି ଯଦି ଏନଡିଏ ମେଣ୍ଟରେ ସେମାନେ ନାହାନ୍ତି, ସମଦୂରତ୍ୱ କଥା କହୁଛନ୍ତି, ମୋଟାମୋଟି ଭାବରେ ସେଥିରେ ଅଛନ୍ତି। ତାଙ୍କର ଯେଉଁ ବୁଝାମଣା ହେଇଥିଲା ସେଠି ରହୁଛି। ବିଜେପି ଯେତେ ଗୁଡ଼ିଏ ଅଭିଯୋଗ ଏ ସରକାର ବିରୁଦ୍ଧରେ କରିଥିଲା, ସେଗୁଡ଼ିକ ଏବେ ମଧ୍ୟ ତାଜା ହେଇକି ଅଛି। ତା ଉପରେ ଏ ରାଜ୍ୟ ସରକାର ବା କେନ୍ଦ୍ରୀୟ ବିଜେପି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ କରୁ, ଏଇଟା ମଧ୍ୟ ଏମାନେ ଚାହୁଁଛନ୍ତି ନିଶ୍ଚିତ ଭାବରେ, ଯେଉଁଥିପାଇଁ ତ ମୁଁ ବୁଝାମଣା ଅନୁସାରେ କାମ ହେଉଛି।
ବିଗତ କିଛି ବର୍ଷ ହେବ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ତିକ୍ତତା ଥିଲେ ବି କେନ୍ଦ୍ରରେ କିନ୍ତୁ ଏନ୍ଡିଏକୁ ସମର୍ଥନ ଦେଇ ଆସିଥିଲା ବିଜେଡି। ସମଦୂରତା କଥା କହୁଥିବା ବିଜେଡି ବିଭିନ୍ନ ବିଲ୍ରେ ଏନ୍ଡିଏକୁ ସମର୍ଥନ ଦେବା ରାଜନୈତିକ ସମୀକ୍ଷକଙ୍କୁ ବି ଚକିତ କରୁଥିଲା। କିନ୍ତୁ ନିର୍ବାଚନ ପରେ ବିଜେଡି ରାଜ୍ୟରେ କ୍ଷମତାଚ୍ୟୁତ ହେବା ପରେ କେନ୍ଦ୍ର ବିରୋଧରେ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ଅନାସ୍ଥା ପ୍ରସଙ୍ଗରେ ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟ ରାଜନୀତିରେ ବି ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି।
ଭାରତୀୟ ଜନତା ପାର୍ଟି ସାମ୍ବିଧାନିକ ପଦର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଦେବ ନାହିଁ। ଅତ୍ୟନ୍ତ ଚମତ୍କାର ଭାବରେ ଧନଖଡ଼ଜୀ ତାଙ୍କର ଦାୟିତ୍ୱକୁ ପରିଚାଳନା କରୁଛନ୍ତି ଏବଂ ଯେଉଁମାନେ ସେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବେ, ସେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ୱାଗତ କରିବ।
ଯେତେବେଳେ ଗୋଟେ ଏବେ ପ୍ରସ୍ତାବ ଦିଆଯାଏ, ଅନାସ୍ଥା ପ୍ରସ୍ତାବ, ସେତେବେଳେ ଯେଉଁ ଯେଉଁ ଦଳମାନଙ୍କୁ ଏମାନେ ନେଇ ଦେବା କଥା ତାଙ୍କର ସିଗ୍ନେଟୋରୀ ନେଇନାହାନ୍ତି। ତ କେମିତି କୋହଳ ମନୋଭାବ ଆମେ ଦେଖିଲୁ? ଯେତେବେଳେ ସେମାନେ ସାମିଲ କରିନାହାନ୍ତି, ସାମିଲ ତ କରିନାହାନ୍ତି, ଅସୁବିଧା କୋଉଠି ରହିଲା? ଶୁଣନ୍ତୁ, ରାଜନୀତି ଏଟାକୁ ରାଜନୀତି କରିବା ଭାରି ସହଜ, କିନ୍ତୁ ଭିତରକୁ ଯାଇ ଉତ୍ତର ଦେଇ ପ୍ରଶ୍ନ କରିବାଟା ଭାରି କଷ୍ଟ।
ରାଜ୍ୟସଭାରେ ବିରୋଧୀଙ୍କର ସଂଖ୍ୟା ଦେଖିଲେ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ବିଜେଡିର ଏଥର ଲୋକସଭାରେ କୌଣସି ସଦସ୍ୟ ନଥିବା ବେଳେ ରାଜ୍ୟସଭାରେ ରହିଛନ୍ତି 7 ସାଂସଦ। ଏଭଳି ସ୍ଥିତିରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିବାବେଳେ ସାଂସଦଙ୍କର ବୟାନ ଭିନ୍ନ କିଛି ବୟାନ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ବା ଦ୍ୱିପ୍ରହର ଧୂପ ଶେଷ ହେବା ପରେ ଦିନ 1ରୁ ସନ୍ଧ୍ୟା 6ଟା ଯାଏଁ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରିବ। ଏହି ସମୟରେ ଶ୍ରଦ୍ଧାଳୁମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେବେ କିଛି ବିଶେଷ ଦିନ ଶନିବାର, ରବିବାର, ଡିସେମ୍ବର 31, ନୂଆବର୍ଷ ଏବଂ ନୀତିବହୁଳ ଦିବସରେ ମରାମତି କାର୍ଯ୍ୟ ବନ୍ଦ ରହିବ। ଡିସେମ୍ବର 17 ତାରିଖରୁ ଦୈନିକ ପ୍ରାୟ 5ରୁ 6 ଘଣ୍ଟା କାମ କରିବ ଏଏସ୍ଆଇ। ପ୍ରଥମେ ରତ୍ନଭଣ୍ଡାର ଭିତରେ ହେବ ଷ୍ଟେଜିଂ, ତାପରେ ହେବ ଡି ପ୍ଲାଷ୍ଟରିଂ, ତାପରେ ହେବ କେମିକାଲ ୱାଶ୍। ରତ୍ନଭଣ୍ଡାରରେ ରହିଛି ଏକାଧିକ ଫାଟ, ଏକାଧିକ ମୂଷା ଗାତ ରହିଛି, ଷ୍ଟୋନ୍ ବିମ୍ରେ ଲାଗିଛି ଜଙ୍କ। ଫାଟ ଥିବା ପଥରକୁ ବଦଳାଇବାକୁ ନିଷ୍ପତ୍ତି ହୋଇଛି। ନୀଳଗିରି ପଥରରେ କରାଯିବ ମରାମତି କାର୍ଯ୍ୟ। ପ୍ରଥମେ ଷ୍ଟେଜିଂ ପରେ ଡି ପ୍ଲାଷ୍ଟରିଂ କରାଯିବ। ଚୂନ ପଥରଗୁଡ଼ିକୁ ପ୍ରତିସ୍ଥାପନ ବା ରିପ୍ଲେସ୍ କରାଯିବା ପରେ ଫାଟ ରହିଥିବା ପଥରଗୁଡ଼ିକୁ ବଦଳାଯିବ। ପୂର୍ଣ୍ଣାଙ୍ଗ ମରାମତି କାମ ଉପରେ ଦିଆଯିବ ଗୁରୁତ୍ୱ। ନୀଳଗିରିରୁ ଆସିବ ଉନ୍ନତ ମାନର ପଥର ଓ ବ୍ଲାକ୍ ଗ୍ରାନାଇଟ୍। ଦୈନିକ 6ରୁ 7 ଘଣ୍ଟା ମରାମତି ପାଇଁ ଏଏସ୍ଆଇକୁ ଦିଆଯିବାକୁ ଥିବାରୁ ସମସ୍ତ ବ୍ୟବସ୍ଥା ସଠିକ୍ ଭାବରେ ହେବ ବୋଲି କହିଛନ୍ତି ଛତିଶା ନିଯୋଗ ସଦସ୍ୟ।
ଦ୍ୱିତୀୟ ଭୋଗ ମଣ୍ଡପ ଗୋଟେ ଭିତରେ ସରିଲେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କାର୍ଯ୍ୟ ହେବ। ତେଣୁକରି ତା ଦେହରେ ଦର୍ଶନ ପାଇଁ କିଛି ବ୍ୟବସ୍ଥା କାଣ୍ଟଛାଣ୍ଟ କରାଯାଇଛି, କାହିଁକିନା ଭିତର କାଠକୁ ବର୍ତ୍ତମାନ ଦର୍ଶନ ହୋଇପାରିବ ନାହିଁ।
2:20ରେ ମନ୍ଦିର ଦ୍ୱାର ଖୋଲା ହେଲା। କାଲିଠାରୁ ଆମେ ଆଉ ଟିକେ ନୀତିକି ତ୍ୱରାନ୍ୱିତ କରିବୁ, ଯେହେତୁ 5-6 ଘଣ୍ଟା ଦରକାର ସେମାନେ କାମ କରିବା ପାଇଁ। ତ ନିଶ୍ଚିତ ନୀତି କାଲିଠୁ ତ୍ୱରାନ୍ୱିତ ରହିବ। ମହାପ୍ରଭୁଙ୍କର ରତ୍ନଭଣ୍ଡାର କାମ ଆମେ ଚାହିଁବା ବା ସରକାର ମଧ୍ୟ ଚାହୁଁଛନ୍ତି, ଯେତେ ଜଲ୍ଦି ସାରିକିରି ମହାପ୍ରଭୁଙ୍କର ରତ୍ନ ବାହାର ଯେଉଁ ଅଛି ସେ କେମିତି ତାଙ୍କର ନିଜ ସ୍ଥାନକୁ ସେସବୁ ଗମ୍ଭୀରାକୁ ଯାଉ ବିଲେ ସେ ଆମେ ଚାହିଁବା।
ନୂଆବର୍ଷରୁ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। 3 କୋଟି 50 ଲକ୍ଷ ଲୋକଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ସୁବିଧା। ଆୟୁଷ୍ମାନରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ।
ରାଜ୍ୟବାସୀଙ୍କ ପାଇଁ ବଢ଼ିବ ମାଗଣା ସ୍ୱାସ୍ଥ୍ୟସେବାର ପରିସର। ଏନେଇ ଖୁବ୍ଶୀଘ୍ର ଆସିବ ଖୁସି ଖବର, କାରଣ ନୂଆବର୍ଷରୁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ହେବା ସହିତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଆୟୁଷ୍ମାନ ଭାରତ ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ସହାୟତା ମିଳିବ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ପାଇଁ ବ୍ୟବସ୍ଥା କରିବେ ସରକାର। ଦିଲ୍ଲୀ ଓ ପଶ୍ଚିମବଙ୍ଗକୁ ଛାଡ଼ି ଅନ୍ୟ ରାଜ୍ୟରେ ଥିବା ଓଡ଼ିଆ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଇନ୍ସୁରାନ୍ସ ନୁହଁ ବରଂ ଆସୁରାନ୍ସ ମୋଡ୍ରେ ମିଳିବ ସ୍ୱାସ୍ଥ୍ୟ ସହାୟତା।
3.5 କୋଟି ଲୋକଙ୍କୁ ଫାର୍ଷ୍ଟ ଫେଜ୍ରେ ଆମେ ଇଣ୍ଡିଭିଜୁଆଲ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ। ତା ସହିତ ଏଇ କାର୍ଡ଼ ଦ୍ୱାରା ଓଡ଼ିଶା ପ୍ରଦେଶର ଯେଉଁ 3.5 କୋଟି ଲୋକଙ୍କୁ ଦିଆହେବ, ସେମାନେ ପୁରା ଭାରତବର୍ଷରେ ଦିଲ୍ଲୀ ଆଉ ୱେଷ୍ଟବେଙ୍ଗଲକୁ ଛାଡ଼ିକି, ମାନେ ଏଇ ଦୁଇଟା ଷ୍ଟେଟ୍ରେ ଯେହେତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନାହିଁ, ଏଇ ଦୁଇଟା ଷ୍ଟେଟ୍କୁ ଛାଡ଼ିକି ଆମର 27,000 ହସ୍ପିଟାଲରେ ପୁରା ଭାରତବର୍ଷରେ ଚିକିତ୍ସା ପାଇପାରିବେ।
ଓଡ଼ିଶାରେ ହେଲ୍ଥ କେୟାର ସିଷ୍ଟମକୁ ମିଶନ ମୋଡ୍ରେ ନେବା ପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଭାରତ ଯୋଜନା ପାଇଁ 3500 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହୋଇଛି। ପୂର୍ବର ବିଏସ୍କେୱାଇ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ସୁବିଧାର ବ୍ୟବସ୍ଥା ଥିଲା। ହେଲେ ଏବେ ପୁରା ଭାରତବର୍ଷରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଏହି ଯୋଜନା ଦ୍ୱାରା ବିଶେଷ ଭାବେ ପ୍ରବାସୀ ଶ୍ରମିକମାନେ ଲାଭବାନ ହେବେ। ପୂର୍ବରୁ ଥିବା କାର୍ଡର ମଧ୍ୟ ହେଡ୍ ଅଫ୍ ଆକାଉଣ୍ଟ ପରିବର୍ତ୍ତନ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏବେ ମଧ୍ୟ ଯେଉଁ ଏକ୍ଜିଷ୍ଟିଂ କାର୍ଡ଼ ଅଛି, ଆମେ ତାର ହେଡ଼୍ ଅଫ୍ ଆକାଉଣ୍ଟ ବି ମଧ୍ୟ ଚେଞ୍ଜ ହେଇସାରିଛି ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ହେଡ଼୍ ଅଫ୍ ଆକାଉଣ୍ଟରେ ମଧ୍ୟ ଆମର ପେମେଣ୍ଟ ଯେଉଁ ଦିଆହେଉଛି, ଆସୁରାନ୍ସ ମୋଡ଼ରେ ପେମେଣ୍ଟ ଦିଆହେଉଛି ସବୁ ବେନିଫିସିଆରୀମାନଙ୍କୁ, ସେଇଟା ଚାଲିଛି। କିନ୍ତୁ ବିଧିବଦ୍ଧ ଭାବେ ଏଇ ଫାଇନାନ୍ସିଆଲ ଇୟର୍ରୁ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ।
ନୂଆବର୍ଷରୁ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାରୁ ସୁବିଧା ସୁଯୋଗ ପାଇବେ ରାଜ୍ୟବାସୀ। ଏହି କାର୍ଡ ଦ୍ୱାରା ଦେଶରେ ଯେକୌଣସି ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ମିଳିବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ କୁଇଓ ଜଙ୍ଗଲ ଗାଁରେ ଗଛ କଟାକୁ ବିରୋଧ। 40 ବର୍ଷ ହେଲା ଏହି ଜଙ୍ଗଲ ଜଗି ଆସୁଛନ୍ତି ଗାଁ ଲୋକେ। ଗାଁରେ ସଫା କରି କିଭଳି ଜଙ୍ଗଲ ସୁରକ୍ଷା କରିହେବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ବର୍ଷ ବର୍ଷ ଧରି ଦୈନିକ 5ରୁ 6 ଜଣ ଠେଙ୍ଗାବାଡ଼ି ଓ ଟାଙ୍ଗିଆ ଧରି ଦିନ ସାରା ଜଙ୍ଗଲ ଭିତରେ ବୁଲି ସୁରକ୍ଷା ଦେଉଛନ୍ତି। କେବଳ ଜଙ୍ଗଲ ନୁହେଁ, ହରିଣ, କୁଟୁରା, ବାର୍ହା, ଠେକୁଆ ଆଦି ବନ୍ୟଜନ୍ତୁମାନଙ୍କୁ ମଧ୍ୟ ସୁରକ୍ଷା ଦେଉଛନ୍ତି ଗାଁ ଲୋକେ। ତେବେ ଖେଳ ପଡ଼ିଆ ନାଁରେ ଏକର ଏକର ଜଙ୍ଗଲ କାଟି ସଫା କରି ଦିଆଯାଉଥିବାର ଅଭିଯୋଗ ହୋଇଛି। ଗଛ କାଟି ରାସ୍ତା ନିର୍ମାଣ କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ସେମାନେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କିଛି ନ ଶୁଣିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୌଣସି ପଦକ୍ଷେପ ନିଆ ନ ଯିବାରୁ ଏବେ ସେମାନେ ହାଇକୋର୍ଟଙ୍କର ଆଶ୍ରୟ ନେଇଛନ୍ତି। ଅନ୍ୟପକ୍ଷରେ ଅନୁଗୁଳ ରେଞ୍ଜ ଅଧିକାରୀ କହିଛନ୍ତି, ସ୍କୁଲ ଖେଳ ପଡ଼ିଆ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଅନୁମତି ମାଗିଥିଲେ, ତେଣୁ ପ୍ରଶାସନର ସହଯୋଗରେ ଏହା କରାଯାଉଛି। କୌଣସି ଗଛ କଟାଯାଇ ନାହିଁ ବୋଲି କହିଛନ୍ତି ସେ।
କିଛି ମାଫିଆ ମାନେ ଆସିକି ଆମର ଏଇ ଜଙ୍ଗଲ ଗୁଡ଼ିକ କାଟିକିରି ପଦା କରିଦେଇ ସାରିଲେଣି। ତେଣୁ ଆମେ ତାର ବିରୋଧ କଲେ କୌଣସି ପ୍ରକାର କେହି ଶୁଣୁନାହାନ୍ତି। ସବୁଆଡ଼େ ଆମେ କଲେକ୍ଟର ଅଫିସକୁ, ପୋଲିସ ଷ୍ଟେସନ ଆଉ ସବୁ ଅନ୍ୟାନ୍ୟ ଅଫିସ ଆଡ଼େ ଯାଇକି ମାନେ କମ୍ପ୍ଲେନ୍ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି।
ସାର୍, ସବୁ କିଛି କଲା ପରେ ବି ମିଛ ମିଥ୍ୟା ଗ୍ରାମ ସଭା କରିକି ସେ ଅଲଗା ଜାଗା ପାଇଁ ପରମିସନ୍ ଆଣିଛନ୍ତି। ଆଉ ସାର୍, ଯେଉଁ ଡିଏଫ୍ ଅଫିସ୍ କହୁଛନ୍ତି ପରମିସନ୍ ରିଜର୍ଭ ଭିତରେ ଦେଇଛନ୍ତି, ହେଲେ ସେ ରେଭିନ୍ୟୁ ଲ୍ୟାଣ୍ଡ ଉପରେ ସେ ମାରିଛନ୍ତି।
ଆମେ ଚାହୁଁଛୁ କି ଆମ ଇକୋସିଷ୍ଟମକୁ ରକ୍ଷା କରିବା ପାଇଁ ଆମ ଜଙ୍ଗଲ ଜମି ଆମ ପାଇଁ ଆମେ ରକ୍ଷଣାବେକ୍ଷଣ କରିବୁ, ଆମେ ଜଙ୍ଗଲ ସୁରକ୍ଷା କରିବୁ।
ଯେହେତୁ ଗୋଟେ ସ୍କୁଲ ଅଛି ସେ ପାଖରେ, ତ୍ରିଶକ୍ତି ହାଇସ୍କୁଲ। ତ୍ରିଶକ୍ତି ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ୟୁଜର ଏଜେନ୍ସି ଆମର ଯିଏ ବିଡ଼ିଓ ବଅଁରପାଳ, ସେ ଗୋଟେ ଆପ୍ଲାଏ କରିଥିଲେ ଫରେଷ୍ଟ ରାଇଟ୍ ଆକ୍ଟରେ, ସେଠୁ ଛୋଟ ରାସ୍ତା ନେବା ପାଇଁ ଖେଳ ପଡ଼ିଆ ତିଆରି ଉଦ୍ଦେଶ୍ୟରେ। କିନ୍ତୁ ସେଇଟା ଆପ୍ରୁଭାଲ ହେଇଛି। ସେ ରାସ୍ତାରେ କୌଣସି ସେ କାମ ଆରମ୍ଭ କରିନାହାନ୍ତି, କିନ୍ତୁ ଯଦି ଫଣ୍ଡସ୍ ରିଲିଜ୍ ହେଇଛି, ସେଥିପାଇଁ ତାଙ୍କର ଗଣ୍ଡଗୋଳ ଲାଗି ରହିଛି।
ଖୋର୍ଦ୍ଧା ହାବେଳି ପଡ଼ିଆରେ 25ତମ ଖୋର୍ଦ୍ଧା ମହୋତ୍ସବ ଉଦ୍ଘାଟିତ। ବାଚସ୍ପତି ସୁରମା ପାଢ଼ୀ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ।
ଖୋର୍ଦ୍ଧା।
ମହୋତ୍ସବ ଆଜି ତାର ରୌପ୍ୟ ଜୟନ୍ତୀ ଉତ୍ସବ। 25 ବର୍ଷ ତଳେ ଆରମ୍ଭ ହୋଇଥିବା ମହୋତ୍ସବରେ ମୁଁ ପ୍ରଥମ କରି ରହିଥିଲି ଏବଂ ଆଜି ମଧ୍ୟ ରହିକି ମୁଁ ବହୁତ ଖୁସି ଅନୁଭବ କରୁଛି। ନିଶ୍ଚିତ ଭାବରେ ମହୋତ୍ସବ ମାଧ୍ୟମରେ କେବଳ ମନୋରଞ୍ଜନ ନୁହେଁ, ଏଠି ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର କଥା ନିଶ୍ଚିତ ଭାବରେ ଆଲୋଚନା ହୁଏ ଏବଂ ତତ୍ସହିତ ନିଜ ଅଞ୍ଚଳକୁ, ନିଜ ଜାତିକୁ ଚିହ୍ନିବା, ଜାତିର ଗାଥାକୁ ବଖାଣିବା ଇଏ ପ୍ରତ୍ୟେକ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ। ତେଣୁ ଐତିହ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବା, ଉତ୍ତର ପିଢ଼ିଙ୍କ ପାଖରେ ଏ କଥାକୁ ରଖିବା, ତା ସହିତ ଆମର ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ମଧ୍ୟ ଏକ ପ୍ରତିଷ୍ଠା ଦେବା ପାଇଁ ଏ ମଞ୍ଚ, ଏ ମହୋତ୍ସବ ମଞ୍ଚ ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି କରିଥାଏ।
ଖୋର୍ଦ୍ଧା ତ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଖୋର୍ଦ୍ଧାର ଅଛି ଏବଂ ଓଡ଼ିଶା ଇତିହାସରେ ସବୁଠୁ ଶ୍ରେଷ୍ଠ ସ୍ଥାନ ଅଛି କହିଲେ ଅତ୍ୟୁକ୍ତି ହେବନି। ଏ ସ୍ଥାନକୁ ଆଗକୁ ନେବା ପାଇଁ, ଖୋର୍ଦ୍ଧାର ଐତିହ୍ୟ, ଖୋର୍ଦ୍ଧାର ସଂସ୍କୃତିକୁ ଆଗକୁ ନେବା ପାଇଁ ଖୋର୍ଦ୍ଧା ମହୋତ୍ସବର ଯେଉଁ ଭୂମିକା ଅଛି, ସେ ଭୂମିକାକୁ ଆଉ ଦୁଇ ଚାରି ପାଦ ଆଗକୁ ଚଲେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ସମସ୍ତେ ସାମିଲ ହବୁ।
ଏ ମହୋତ୍ସବ 2000 ମସିହାରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ପ୍ରାୟତଃ ସହରାଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ, ଯେକୌଣସି ସ୍ଥାନରେ ଏହା ଟାଉନ୍ ହଲ୍ ଭିତରେ ସୀମିତ ଥିଲା। କିନ୍ତୁ ନ୍ୟୁ ଥିଙ୍କିଂ ଫୋରମ୍ ତରଫରୁ ଖୋର୍ଦ୍ଧାରେ ଦିଲୀପ ଶ୍ରୀଚନ୍ଦନ, ନରେନ୍ଦ୍ର ପୃଷ୍ଟି ସମସ୍ତଙ୍କ ସହଯୋଗରେ, ଖୋର୍ଦ୍ଧାବାସୀଙ୍କ ସହଯୋଗରେ ଏବଂ ପ୍ରଶାସନଙ୍କ ସହଯୋଗରେ 2000 ମସିହାରେ ଆରମ୍ଭ କରାଯାଇଥିଲା ଖୋର୍ଦ୍ଧା ମହୋତ୍ସବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ମହୋତ୍ସବ ବଢ଼ି ଚାଲିଲା।
ସନ୍ଧ୍ୟାରେ ମତୁଆଲା କଲା ଶାସ୍ତ୍ରୀୟ ସଙ୍ଗୀତ। ଟିଟଲାଗଡ଼ ସହରରେ ଆରମ୍ଭ ହୋଇଛି ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। କଲିକତାର କଣ୍ଠଶିଳ୍ପୀ ଶ୍ରୀତମ ଘୋଷ ରାଗ ଯୋଗଙ୍କ ପରେ ପରେ କଲିକତାର ସୁମନା ଭଟ୍ଟାଚାର୍ଯ୍ୟ ବୀଣା ବାଦନ ସାଙ୍ଗକୁ ତାପସ ପାଲଙ୍କର ତବଲା ବାଦନ ବିମୁଗ୍ଧ କରିଥିଲା ଦର୍ଶକଙ୍କୁ। ପଛକୁ ପଛକୁ କଣ୍ଠଶିଳ୍ପୀ ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ ଅମିତ ରଥ ଓ ଶଶିକାନ୍ତ ସାହୁଙ୍କର ଯୁଗଳବନ୍ଦୀ ଉପସ୍ଥିତ ସଙ୍ଗୀତ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଥିଲା। ପରେ ପରେ ବିଶାଖାପାଟଣାର କର୍ଣ୍ଣାଟକୀ ଶାସ୍ତ୍ରୀୟ ବାଦନ ଆଉ ଓଡ଼ିଶୀ ଓ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଯୁଗଳବନ୍ଦୀ ପରିବେଷଣ ଅନେକଙ୍କୁ ମତୁଆଲା କରିଦେଇଥିଲା। ଟିଟଲାଗଡ଼ ଘଣ୍ଟାଶୁଣି ଶାସ୍ତ୍ରୀୟ ଅହୋରାତ୍ର ସମାରୋହ ଭାରତର କୋଣ ଅନୁକୋଣରୁ କଳାକାରଙ୍କୁ ଗୋଟିଏ ମଞ୍ଚରେ ପରିବେଷଣ କରିବାର ସୁଯୋଗ ଦେଇଛି।
लगा यहाँ का माहौल बहुत ही बढ़िया है। टीटलागढ़ में इतना अच्छा संगीत रसिक जन है, इतना अच्छा सब एप्रिसिएशन दे रहे हैं, ये देख के बहुत अच्छा लग रहा है। सच में गाना बजाने के लिए सामने वाला जो ऑडियंस है उन लोगों का भी एप्रिसिएशन बहुत ज़रूरी होता है। बात बात में इतना एप्रिसिएशन आया।
गाने सुनने को मिल रही है और मेरा भी एक न्यू एक्सपीरियंस फर्स्ट वो है मिडनाइट में एक जो प्रोग्राम होगा ओडिशी क्लासिकल एक गाएंगे यहाँ से, यहाँ का आर्टिस्ट भुवनेश्वर से है वो।
ମା ଘଣ୍ଟାଶୁଣି ଜାତୀୟ ସ୍ତରୀୟ ସଙ୍ଗୀତ ସମାରୋହ ଆୟୋଜିତ ହେଉଛି। ଯେତେବେଳେ ଏହି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଲୋକଙ୍କର ଆଗ୍ରହ କମୁଛି, ସେତେବେଳେ ଏହି ଅନୁଷ୍ଠାନ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଏହି ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଆୟୋଜନ କରୁଛି।
ଦୁର୍ଦିନରେ ପଥର କାରିଗର, ମିଳୁନି ପ୍ରୋତ୍ସାହନ କି କଞ୍ଚାମାଲ। କୂଳ ବ୍ୟବସାୟ ଛାଡ଼ୁଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗାଁର ପଥର କାରିଗର। ପ୍ରାୟ 200ରୁ ଅଧିକ ପଥର ଶିଳ୍ପୀ ଏବେ ଜୀବିକା ହରାଇବାକୁ ବସିଲେଣି। ଗାଁକୁ କ୍ରାଫ୍ଟ ଭିଲେଜ ବା ସ୍ୱତନ୍ତ୍ର ପଥର ଶିଳ୍ପୀ ଗାଁ ଭାବରେ ମାନ୍ୟତା ଦେବାକୁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଛି। ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ନିହଣ ମୁନରେ ପଥର ନେଉଛି ଜୀବନ୍ତ ରୂପ। ଶିଳ୍ପୀର ହାତ ସ୍ପର୍ଶରେ ଫୁଟି ଉଠୁଛି ଉତ୍କଳୀୟ କଳା ସଂସ୍କୃତି। ଏ ହେଉଛି ଶିଳ୍ପୀମାନଙ୍କର ଗାଁ ଲଳିତଗିରି। ଗାଁକୁ ପ୍ରବେଶ କରୁ କରୁ ଶୁଣାଯିବ ନିହଣ ଓ ହାତୁଡ଼ିର ଶବ୍ଦ। ସମସ୍ତେ ଏଠି ପଥର ମୂର୍ତ୍ତି ତିଆରିରେ ବ୍ୟସ୍ତ ଥିବା ଦେଖିବାକୁ ପାଇବେ। କିଏ ବଡ଼ ବଡ଼ ପଥର ଖଣ୍ଡକୁ ଆବଶ୍ୟକ ମୁତାବକ କାଟୁଥିବେ ତ କିଏ ଗ୍ରାହକଙ୍କ ଅର୍ଡର ଅନୁଯାୟୀ ପଥର ଖଣ୍ଡକୁ ଦେଉଥିଲେ ନୂଆ ରୂପ। ନାରାୟଣ, ଗଣେଶ, ହନୁମାନ, ସିଂହ, ହାତୀ, ବୁଦ୍ଧଦେବ, ନର୍ତ୍ତକୀଙ୍କ ପରି ଭଳିକି ଭଳି ମୂର୍ତ୍ତି ନିର୍ମାଣ କରାଯାଏ। ମୂର୍ତ୍ତିଗୁଡ଼ିକ ନିର୍ମାଣ ପରେ ସେଗୁଡ଼ିକୁ ଘର ଅଗଣାରେ ଧାଡ଼ି କରି ରଖି ଗ୍ରାହକଙ୍କୁ ଅପେକ୍ଷା କରି ରହିଥାନ୍ତି ଏହି କାରିଗରମାନେ। କିନ୍ତୁ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ପଥର ଅଭାବ। ସରକାରଙ୍କ କଟକଣା ପାଇଁ ଭଲ ପଥର ମିଳୁନାହିଁ। ଏହି ଗ୍ରାମକୁ ପଥର ଶିଳ୍ପୀର ଗାଁ ଭାବରେ ମାନ୍ୟତା ଦେବା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି, ହେଲେ କେହି ଶୁଣୁନାହାନ୍ତି।
ବିଶ୍ୱର ଯେତିକ ଟୁରିଜିମ୍ ପ୍ଲେସ୍, ଇଏ ବି ଏକ ଟୁରିଜିମ୍ ପ୍ଲେସ୍। ତ ଏଠିକି ବହୁ ଦର୍ଶକ ଆସନ୍ତି, ବହୁ ଯାତ୍ରୀ ଆସନ୍ତି। ଆଚ୍ଛା, ସିଏ ଆସିକି ସବୁଆଡ଼େ ବୁଲନ୍ତି, ଆମରି କତିରୁ ମୂର୍ତ୍ତି ବି ନିଅନ୍ତି, ମୂର୍ତ୍ତି ଅର୍ଡ଼ର ବି ଦିଅନ୍ତି। ସେ କାମ ଚାଲେ। ଏବେ ଧୀରେ ଧୀରେ ମୂର୍ତ୍ତି କାମ ଧୀରେ ଧୀରେ କମିବାକୁ ଲାଗିଯିବ। କେବଳ ପଥର ଅସୁବିଧା, ଆଉ ସରକାରଙ୍କ କୌଣସି ସହାନୁଭୂତି ନାହିଁ।
କଞ୍ଚାମାଲ ଆମକୁ ପଥର ମିଳୁନି। ସରକାରଙ୍କ ତରଫରୁ ଯେତେ ଅନୁରୋଧ କଲେ ବି ସରକାର ଆମ ଗୁହାରି ଶୁଣୁନାହାନ୍ତି। ପଥର ବ୍ୟବସ୍ଥା କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରୁନି। ସରକାର ପଥର ଦେଉଛନ୍ତି, ଆମେ ବାରମ୍ବାର କରିଦେବୁ, ଇଏ କରିଦେବୁ, ସେ କରିଦେବୁ, କିଛି କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ପଥର ସମସ୍ୟା ବହୁତ ଅଛି। କାରିଗର ଲୋକ ଏଠି ନ ଖଟିକି ଦାଦନ ଖଟିବା ପାଇଁ ବାହାର ଯାଉଛନ୍ତି।
କାରିଗର ମାନେ ଏମିତି ମାନେ ଦୁଃଖରେ ଆଉ ଦୁର୍ଭୋଗରେ କାରିଗରମାନେ ଅଛନ୍ତି, ଯେଉଁ ମୂର୍ତ୍ତିଟି କାରିଗର କରୁଛନ୍ତି ସାଙ୍ଗେ ସାଙ୍ଗେ ସେ ବେପାରୀ ନେଇଯାଉଛନ୍ତି, କାହିଁକିନା ପାଖରେ ତ ପଇସା ନାହିଁ ଚଳିବା ପାଇଁ, ସେ କାମ କଲେ ବିକିବେ। ଆଉ ପର୍ଯ୍ୟଟକ ଯେଉଁଠିକି ଆଉଛନ୍ତି କାମ ପାଉନାହାନ୍ତି, ସେ ଭୁବନେଶ୍ୱର କଟକରୁ ନେଇକି ପଳେଇଛନ୍ତି କାମ। ତେଣୁ କାରିଗରଙ୍କ ପାଇଁ ସ୍ପେସିଫିକ୍ ସରକାର ଗୋଟେ କ'ଣ ବ୍ୟବସ୍ଥା କଲେ କାରିଗର ଚିର ଉପକୃତ ହୁଏ।
ଏହି ପଥର ଶିଳ୍ପୀମାନେ ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି। ଏହାର ଗୋଟିଏ ମାତ୍ର କାରଣ ପ୍ରୋତ୍ସାହନର ଅଭାବ। ଆଉ ପେଟ ପାଇଁ ବାଧ୍ୟ ହୋଇ ଏହି ଶିଳ୍ପୀମାନେ ସେମାନଙ୍କର କୂଳ ବେଉସାକୁ ଛାଡ଼ି ଅନ୍ୟ ରାଜ୍ୟ ମୁହାଁ ହୋଇଛନ୍ତି। କେବଳ କିଛି ବୟସ୍କ କାରିଗର ସେମାନଙ୍କ ବେଉସାକୁ ଜାବୁଡ଼ି ଧରିଛନ୍ତି। ମୂର୍ତ୍ତି ବିକ୍ରି ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଖାଲି ସେତିକି ନୁହେଁ, ଏହି କାରିଗରମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି।
ପଥର ଯେଉଁ ଆଣିବା କଥା କହୁଛନ୍ତି ଆପଣ, ପଥର ସରକାର ଏମିତି କାମ କରିଦେଲେ କାରିଗର ଆଉ ବଞ୍ଚିବେନି, ସବୁ ମରିଯିବେ। କାରିଗର କେହି କାମ କରିପାରିବେନି। ଗୋଟେ ପଥର ଦାମ ଯଦି 5 ଟଙ୍କା, ଇଏ 5000 ଟଙ୍କା କରିଦେବେ, ସେ କେତେ ଟଙ୍କାରେ କାମ କରିକି ତାକୁ ବିକିବ? ବିକିଲେ ଆପଣମାନେ ନେବେ।
ଏତେ 350 କାରିଗରରୁ ବହୁତ କାରିଗର ଯାଇକି ବାହାରେ ବି ଏଇକା ରାମ ମନ୍ଦିର ଚାଲିଛି, ଅଯୋଧ୍ୟାରେ କାମ କରୁଛନ୍ତି, ଗୁଜୁରାଟରେ କାମ କରୁଛନ୍ତି। ଏମାନଙ୍କ ଯେଉଁ ବଇଁଶପାଡ଼ ପଥର ବେଲିକି ଯାଇ କାମ କରୁଛନ୍ତି, ସେ ପଥର ଗୁଣ୍ଡରେ ବହୁତ। ଏବେ ଏଇ 15 ଦିନ ଖଣ୍ଡେ ହେବ ଗୋଟେ ଭାଇ ଆମର ଚାଲିଗଲେ ଏଇ ପଥର ଗୁଣ୍ଡରେ। ସେଥିରେ ବି କିଛି ବି ଇଏ ନାହିଁ। ସେଥିପାଇଁ ଏଠୁ କିଛି ନ ମିଳିବାରୁ ଯାଇ ବାହାରେ କାମ କରୁଛନ୍ତି।
ତେବେ ନୂଆ ସରକାର ତାଙ୍କ ଗାଁକୁ କ୍ରାଫ୍ଟ ଭିଲେଜ ଘୋଷଣା କରିବା ସହିତ ପଥର କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବେ ବୋଲି ସେମାନେ ଆଶା ବାନ୍ଧି ବସିଛନ୍ତି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।